ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ବାବାଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଏଇ ଅଷ୍ଟମ ଅଧ୍ୟାୟ, ଯେଉଁଥିରେ ଭଗବାନ ବ୍ରହ୍ମାଙ୍କୁ କିଭଳି ଭାବରେ ଉତ୍ପତ୍ତି କଲେ ସେଇ କଥା ଆସ୍ୱାଦନ କରୁଥିଲେ। ଆଜି ବ୍ରହ୍ମା କିଭଳି ଭାବରେ ଉତ୍ପନ୍ନ ହେଲେ ଆଉ ତାଙ୍କର କ'ଣ କ୍ରିୟା ରହିଲା ସେ ବିଷୟରେ ଆମେ ଚର୍ଚ୍ଚା ରଖିବା। ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କହୁଛନ୍ତି, ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ବେଦ ପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧାତା ନାମ ଯେ ବୋଲାଇ, ଯାର ଶରୀର କର୍ମମୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱୟମ୍ଭୁ ନାମ ସେ ସ୍ୱଭାବେ, ଉଦୟ ନିଜ କର୍ମ ଲାଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ଜାଣିଛେ ବ୍ରହ୍ମା ସୃଷ୍ଟିକି ସର୍ଜନା କରିଛନ୍ତି, କିନ୍ତୁ ଆଜି ଆମେ ଜାଣୁଛେ ବ୍ରହ୍ମାଙ୍କର ସର୍ଜନା କେମିତି ହେଲା। ମହାପ୍ରଭୁ ନିଜେ କୃପା କରି ଏକ ପଦ୍ମକୁ ସୃଷ୍ଟି କଲେ ତାଙ୍କ ନାଭିରୁ, ଆଉ ସେ ନାଭିର କେଶରରେ ବ୍ରହ୍ମାକୁ ସୃଷ୍ଟି କରିଛନ୍ତି ପ୍ରଭୁ। ତ ଯେତେବେଳେ ବ୍ରହ୍ମାକୁ ସୃଷ୍ଟି କଲେ, ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ବେଦ ପଦେ। ବିଧାତା ନାମ ଯେ ବୋଲାଇ, ଯାର ଶରୀର କର୍ମମୟୀ। ଭଗବାନ ବ୍ରହ୍ମାଙ୍କ ଶରୀରକୁ ସୃଷ୍ଟି କଲେ ଏବଂ ତାଙ୍କର ନାମ ବିଧାତା, ନାମ ବିଧାତା ରଖିଲେ। ତ ବିଧାତା, ଆମେ ସମସ୍ତେ ବେଳେବେଳେ କୁହେ ବିଧାତା ୟା କଲେ, ସେ ବିଧାତା ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେ ସ୍ୱୟମ୍ଭୁ, ସ୍ୱୟମ୍ଭୁ ନାମ ସେ ସ୍ୱଭାବେ ଉଦୟ ନିଜ କର୍ମ ଲାଭେ। ନିଜର କର୍ମ ପାଇଁ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ବିଧାତା ନାମ ଦେଇଛନ୍ତି ଏବଂ ସ୍ୱୟମ୍ଭୁ ମଧ୍ୟ ସେ ହେଇଛନ୍ତି। ସେଇ ବିଧାତା ଯେତେବେଳେ ସୃଷ୍ଟି ହେଲେ, ସେ ଚାହିଁଛନ୍ତି, ଯୁଆଡ଼କୁ ସେ ଚାହିଁଲେ, ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ, ଉତ୍ତର ଦିଗକୁ, ଦକ୍ଷିଣ ଦିଗକୁ ଚାହୁଁ ଚାହୁଁ ଯୁଆଡ଼େ ଚାହିଁବାକୁ ଇଚ୍ଛା କରିଛନ୍ତି, ସେଇପଟେ ତାଙ୍କର ଗୋଟିଏ ଗୋଟିଏ ମୁଖ ସୃଷ୍ଟି ହେଇଗଲା। ତେଣୁ ଚତୁର୍ମୁଖ ହେଇଗଲେ ବ୍ରହ୍ମା, ଚାରିଟି ମୁହଁ ତାଙ୍କର ହେଲା ଚାରି ଦିଗକୁ। କିନ୍ତୁ କାହିଁକି ସେ ଖୋଜୁଛନ୍ତି? ଚାରିଆଡ଼େ ଚାହିଁବାର ଉଦ୍ଦେଶ୍ୟ କ'ଣ? ମୁଁ କେଉଁଠୁ ଆସିଲି, ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ? କେ ତୁମ୍ଭେ ତୁମ୍ଭର କିଏ ଭାବୁଛ, କେ ତୁମ୍ଭେ ତୁମ୍ଭର
କିଏ ଭାବୁଛ,
କାହିଁ ଆସିକି କର୍ମ କରୁଛ,
କାହିଁ ଆସିକି କର୍ମ କରୁଛ,
ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ,
ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ,
କେବେ ଭଲା ବୁଝିବ ଏହି ଭାବ,
କେବେ ଭଲା ବୁଝିବ ଏହି ଭାବ,
ତୁମ୍ଭେ ଦେହ ଜୀବ କି ବାଟି ବ୍ରହ୍ମ, ତୁମ୍ଭେ ଦେହ ଜୀବ କି ବାଟି ବ୍ରହ୍ମ, କେବେ ଭଲା ବୁଝିବ ଏହି କର୍ମ, କେବେ ଭଲା
ବୁଝିବ ଏହି କର୍ମ, କେବେ ଭଲା ବୁଝିବ ଏହି କର୍ମ।
ବୋଲେ ସନ୍ତ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କଲମ କରୁଛନ୍ତି, କେ ତୁମ୍ଭେ ତୁମ୍ଭର କିଏ ଭାବୁଛ, କାହିଁ ଆସି କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ। ତୁମ୍ଭେ ଦେହ ଜୀବ କିମ୍ବା ବ୍ରହ୍ମ, କେତେବେଳେ ବୁଝିବ ଏଇ ମର୍ମ? ଆମେ ନିଜକୁ ନିଜେ ସମସ୍ତେ ଯଦି ପଚାରିବା, ପ୍ରକୃତରେ ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କେଉଁଠିକି ଯିବି, ମୋର ପ୍ରକୃତ କର୍ମ କ'ଣ, ମୁଁ ଦେହ ନା ମୁଁ ଜୀବ ନା ମୁଁ ବ୍ରହ୍ମ, ମୁଁ କିଏ?
ଆମେ ମୁଁ କହିଲେ ଛାତିରେ ହାତ ଲେଖୁଛେ, ମୁଁ ଛାତିଟା ମୁଁ କି, ମୁଣ୍ଡ ମୁଁ କି, ହାତ ମୁଁ କି, ଗୋଡ଼ ମୁଁ କି, ମୁଁ କିଏ? ନିଜକୁ ନିଜେ ପଚାରିଲେ ମୋର ସୃଷ୍ଟି କେଉଁଠୁ ହେଇଛି, ମୁଁ କେଉଁଠୁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୁଁ କେଉଁଠିକି ଯିବି? ଯେମିତି ଆମେ ଏକ ଠିକଣା ରାସ୍ତାରେ ପହଞ୍ଚିଯିବା, ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ। ସେ ହେଉଛନ୍ତି ଅଂଶୀ ଜୀବ, ଭଗବାନଙ୍କର ଅଂଶ ସ୍ୱରୂପ। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ତେଣୁ ଭଗବାନ ଆମକୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମେ କାହିଁକି ଦୁଃଖରେ ପଡ଼ୁଛେ? କେବଳ ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ଯାହାଙ୍କଠୁ ସୃଷ୍ଟି ହେଇଛେ ସେଇ ସୃଷ୍ଟି ତତ୍ତ୍ୱକୁ ଭୁଲି ଯାଉଛେ ବୋଲି ତା ହେଉଛି ଆମ ସମସ୍ତଙ୍କ ଜୀବନର ଦୁଃଖର କାରଣ। ଯେମିତି ବାପା ମା ଆମକୁ ସୃଷ୍ଟି କରିଛନ୍ତି, ମାତ୍ର ଆମେ ସହରରେ ରହିଲେ ବାପା ମାଆଙ୍କୁ ଭୁଲିଗଲେ, ବା ସହରରେ ଥାଇକିରି ମଧ୍ୟ ତାଙ୍କର ସେବା କରିପାରିଲେନି। ତାହେଲେ ସୃଷ୍ଟିକି ଭୁଲିଯିବାରୁ କ'ଣ ହେଉଛି? ସକଳ ଦୁଃଖର କାରଣ ତୋ ପାଦ ପଦ୍ମ ବିସ୍ମରଣ। ଭଗବାନଙ୍କୁ ବିସ୍ମରଣ ହେବାଠାରୁ ଦୁଃଖ ଆଉ କ'ଣ ଅଛି ଦୁନିଆରେ? ତେଣୁ ଆଜି ବ୍ରହ୍ମା ନିଜେ ସୃଷ୍ଟି ହେଲା ପରେ ଚିନ୍ତା କରୁଛନ୍ତି, ମୁଁ କେଉଁଠୁ ଆସିଲି, ମୁଁ କେମିତି ସୃଷ୍ଟି ହେଲି, ମୁଁ କୁଆଡ଼କୁ ଯିବି? ଯୁଆଡ଼କୁ ଚାହିଁଛନ୍ତି ସିଆଡ଼େ ତାଙ୍କର ଚକ୍ଷୁ ସୃଷ୍ଟି ହେଇଯାଇଛି ବା ମୁଖ ସୃଷ୍ଟି ହେଇଯାଇଛି। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହି ଗୋବିନ୍ଦ, ବସି ସକଳ ଦିଗେ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନ ଦେଖି ଲୋକଙ୍କ ଉଦ୍ଦେଶ୍ୟ ଗୋବିନ୍ଦ, ତକ୍ଷଣେ ଚାହିଁଲା ଆକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୋଇଲା ତାର ଚାରି ମୁଖ ଗୋବିନ୍ଦ, କେବେ ହିଁ ନ ଲଭଇ ସୁଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଆଜି ଚିନ୍ତା କଲେ, ପ୍ରକୃତିରେ ମୁଁ ଆସିଲି କୋଉଠୁ, ମୁଁ କୁଆଡ଼କୁ ଯିବି? ଆକାଶକୁ ଚାହିଁଲେ, ଯୁଆଡ଼କୁ ଚାହିଁ ଦେଇଛନ୍ତି, ଚାରିଦିଗକୁ ଚାହିଁବାରୁ ହୋଇଲା ତାର ଚାରିମୁଖ, କେବେ ନ ଲଭଇ ସୁଖ। କେହି ଯେତେବେଳେ ଦେଖିପାରୁନାହାନ୍ତି କାହାକୁ, କେବଳ ଦୃଶ୍ୟ ନିଜେ ସେଇ, ଆଉ ଦ୍ରଷ୍ଟା ବି ସେଇ, ଆଉ ବାହାରେ କିଛି ହିଁ ଦେଖାଯାଉନି। ବ୍ରହ୍ମା ବଡ଼ ବିସ୍ମିତ ହେଇଗଲେ। ପ୍ରଳୟ ପବନର ବଳେ ଲହରୀ ଭ୍ରମ ମହାଜଳେ, ଆତ୍ମାକୁ ନ ଜାଣଇ ଭଲେ, ଯେ ଲୋକ ତତ୍ତ୍ୱ ପଦ୍ମ ତୁଲେ। ବ୍ରହ୍ମା ନିଜକୁ ନିଜେ ଜାଣିପାରିଲେନି। ଦେଖିଲେ ପ୍ରଳୟ ଜଳରେ ସାରା ପୃଥିବୀ ଜଳମଗ୍ନ ହେଇଯାଇଛି। ତେଣୁ ବ୍ରହ୍ମା ଆଜି ଚିନ୍ତା କରୁଛନ୍ତି, ପ୍ରଭୁ ମୁଁ କୋଉଠୁ ଆଇଲି, କାହୁଁ ଅଇଲି କେଉଁ ଦେଶ, ନ ଜାଣି ଆତ୍ମାର ବିଶେଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ପଦ୍ମ କାହୁଁ ପୂଜିଲା, କିବା ଏ ଜଳ ମଧ୍ୟେ ଥିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ଥଳ ନଥିଲେ ଜଳ କାହିଁ, ଏମନ୍ତ ମନେ ବିଚାରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କିବା ଏ ପଦ୍ମ ମୂଳେ ଅଛି, ଏମନ୍ତ ମନେ ମନେ ଲଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେବେ ହେଜି ନ ପାରିଲା, ଏମନ୍ତେ କେତେ କାଳ ଗଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବ୍ରହ୍ମା ଚିନ୍ତା କରୁଛନ୍ତି, କାହୁଁ ଅଇଲି କେଉଁ ଦେଶ, ମୁଁ କୁଆଡ଼ୁ ଆସିଲି? କାରଣ ସେମାନେ ଛୋଟ ଛୁଆ ହେଇକି ଜନ୍ମ ନେଇଥିଲେ, ହେ ଜାଣିଥାନ୍ତେ ମୋର ମା ବାପା ଅଛନ୍ତି, ମୋତେ ବଢ଼େଇଲେ, ମୋ ନିର୍ଦ୍ଦିଷ୍ଟ ଗାଁରେ ଘର, ମୁଁ କୁଆଡ଼ୁ ଆସିଲି ବୋଲି। ହଠାତ୍ ଯେତେବେଳେ ବ୍ରହ୍ମା ଆବିର୍ଭାବ ହେଇଛନ୍ତି, ପଦ୍ମ ଉପରେ ବିରାଜମାନ କରିଛନ୍ତି, କହିଲେ କାହୁଁ ଅଇଲି କେଉଁ ଦେଶ, ନ ଜାଣି ଆତ୍ମାର ବିଶେଷ, ମୋର ତ କେହି ଦେଖାଯାଉନାହାନ୍ତି ଆଖିକି। କିବା ଏ ଜଳ ମଧ୍ୟ ଥିଲା, ସ୍ଥଳ ନଥିଲେ। ଯଦି ସ୍ଥଳ ନଥିବ ତ ଜଳରେ ପଦ୍ମ ଆସିବ କୁଆଡ଼ୁ? ନିଶ୍ଚିନ୍ତ ଦେଖନ୍ତୁ, ଯେତେ ଗଭୀର ଜଳ ବି ହେଇଥାଉ, ପଦ୍ମ ସେଥିରେ ଫୁଟିଥାଉ, ସେ ପଦ୍ମର ମୂଳ ନିଶ୍ଚିନ୍ତ ସ୍ଥଳ ଭାଗରେ ହିଁ ଥିବ।
ମାଟି ନଥିଲେ ମୂଳର ଆଧାର ହେବ କିଏ? ତେଣୁ ଜଳ ଭିତରେ ସ୍ଥଳ ନଥିଲେ ପଦ୍ମ ସୃଷ୍ଟି ହେଇଥାନ୍ତା କେମିତି? ବ୍ରହ୍ମାଙ୍କ ମନରେ ସନ୍ଦେହ ଆସୁଛି, କିବା ଏ ଜଳ ମଧ୍ୟ ଥିଲା ଏ ପଦ୍ମ କାହୁଁ ଉପୁଜିଲା? ଏ ଜଳ ଭିତରେ କେଉଁଠି ଥିଲା, ଏ ପଦ୍ମ କେଉଁଠୁ ଉପୁଜିଲା? ଏମନ୍ତ ମନେ ବିଚାରଇ, ସ୍ଥଳ ନଥିଲେ ଜଳ କାହିଁ? ଯଦି ସ୍ଥଳ ନାହିଁ ତାହେଲେ ଏ ଜଳକୁ ଧାରଣ କରିଛି କିଏ? ଯେତେ ଗଭୀର ଜଳ ହେଲେ ମଧ୍ୟ ତାର ଆଧାର ଗୋଟେ ସ୍ଥଳଭାଗ ଦରକାର। ଆମେ ପୁଷ୍କରିଣୀରେ ଜଳ ଦେଖୁଛେ, ନଦୀ ଜଳ ଦେଖୁଛେ, ଯେତେ ଗଭୀର ହେଲେ ନିଶ୍ଚିନ୍ତ ତଳେ କୌଣସି ନା କୌଣସି, କେତେ ଦୂରରେ ବି ହେଲେ ସ୍ଥଳଭାଗ ରହିଛି। ଯଦିଓ ଆମେ ଜାଣିଛେ ତିନି ଭାଗ ଜଳ ଗୋଟିଏ ଭାଗ ସ୍ଥଳ, ତ ଚତୁଃପାର୍ଶ୍ୱରେ ଜଳ ଥିଲେ ବି ଗୋଟେ ସ୍ଥଳଭାଗର ଶେଷ ତ ରହିଛି। ତେଣୁ ଯଦି ସ୍ଥଳ ନଥିବ ତାହେଲେ ଇଏ ପଦ୍ମର ଉତ୍ପତ୍ତି ହେବ କେମିତି? ଏମନ୍ତେ ମନେ ମନେ ଲଖି କିବା ଏ ପଦ୍ମ ମୂଳେ ଅଛି। ଚିନ୍ତା କଲେ କ'ଣ ଏ ପଦ୍ମ ମୂଳରେ ଅଛି, କେଉଁଠି ଏ ପଦ୍ମ ଅଛନ୍ତି? ତେଣୁ ବ୍ରହ୍ମାଜୀ କେବେ ହେଜି ନ ପାରିଲା। ଏମନ୍ତେ କେତେ କାଳ ଗଲା, ବିବ୍ରତ ହେଇ ପଡ଼ିଲେ ବ୍ରହ୍ମା। କେତେ ବର୍ଷ ଚାଲିଗଲା ତା ଭିତରେ ବ୍ରହ୍ମା ଜାଣିପାରୁନାହାନ୍ତି ଏ ସୃଷ୍ଟିର ତତ୍ତ୍ୱ। ଏଇଥିରୁ ଆପଣମାନେ ବିଚାର କରନ୍ତୁ, ଯେଉଁଠି ବ୍ରହ୍ମା ବୁଝିପାରୁନାହାନ୍ତି ମୁଁ କେଉଁଠୁ ଆସିଲି, ମୁଁ କେମିତି ଆସିଲି, କେଉଁ ଦେଶରୁ ଆସିଲି, ମୋର ଉତ୍ପତ୍ତି କେମିତି ହେଲା, ଏ ଭଗବାନଙ୍କର କି ବିଚିତ୍ର ମାୟା। ବ୍ରହ୍ମାକୁ ମଧ୍ୟ ମାୟାରେ ପକାଇ ଦେଇଛନ୍ତି ମହାପ୍ରଭୁ। ସମସ୍ତେ ଅବଶ୍ୟ ନିଜର ସୃଷ୍ଟି ତତ୍ତ୍ୱକୁ ଉପଲବ୍ଧି କରିବା ଦରକାର। ଆମେ ସମସ୍ତେ ସ୍ରଷ୍ଟାକୁ ଭୁଲି ଯାଉଛି ବୋଲି ସୃଷ୍ଟି ଆଜି ଜୀବନରେ ବିପଦ ମାଡ଼ି ଆସୁଛି। ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ମା ବାପା ଆମକୁ ଜନ୍ମ ଦେଇଛନ୍ତି, ଦୁଃଖ କଷ୍ଟ ସହି ପାଳିଛନ୍ତି, ପୋଷିଛନ୍ତି, ଆମେ ତାଙ୍କୁ ଭୁଲିବାନି। ତାତ ଜନନୀ ଉପକାର ସୁଝିବ କେବଳ କୁମର। ଯଦି ଜୀବନ୍ତ ଦେବତା ଆମ ପାଖରେ କିଏ ଥାନ୍ତି, ସେ ହେଉଛନ୍ତି ମା ବାପା। ଆମେ ଯାଉଛେ ମନ୍ଦିରକୁ, ଦିଅଁ ଦେବତାକୁ ଦର୍ଶନ କରୁଛେ, ଠିକ୍ ଅଛି, ତାଙ୍କୁ ଭକ୍ତି କରିବା ବହୁତ ଭଲ, କିନ୍ତୁ ଘରେ ଚଳପ୍ରଚଳ ହେଉଥିବା ଦେବତାମାନଙ୍କୁ ଭୁଲିବାନି ଯିଏ ଆମକୁ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ବ୍ରହ୍ମା ସୃଷ୍ଟି ଖୋଜୁଛନ୍ତି, ମୁଁ କେଉଁଠୁ ଆସିଲି, ମୋର ମା କିଏ, ମୋର ବାପା କିଏ, ମୁଁ କେମିତି ଜଳରୁ ଆସିଲି କି ସ୍ଥଳରୁ ଆସିଲି, ସେଇ କଥା ଖୋଜୁଛନ୍ତି। ତେବେ ଆମେ ଭୁଲିଯିବା କେମିତି? ଦିବ୍ୟାତ୍ମନ ବ୍ରହ୍ମା ଖୋଜୁଛନ୍ତି ମୁଁ କେଉଁଠୁ ଆସିଲି, କାହୁଁ ଅଇଲି, କେଉଁ ଦେଶ, ନ ଜାଣି ଆତ୍ମାର ବିଶେଷ, ମୋର ସୃଷ୍ଟି କେମିତି ହେଲା। ପୁଣି ଚାହିଁଲା ମନ ଦୁଃଖେ, ନିଜ ଆସନେ ଅଧମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଳେ ଦେଖିଲା ପଦ୍ମନାଳ, ତା ମଧ୍ୟେ ଅନ୍ଧକାର ବିଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାରେ ଏହି ମାର୍ଗେ ଯିବି, କାହୁଁ ଅଇଲି ତା ଦେଖିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବିଚାରି ସଂଶୟେ, ବିଳି ପଶିଲା ମହାଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉର୍ଦ୍ଧ୍ୱକୁ ଚାହିଁଲେ, ଅର୍ଦ୍ଧକୁ ଚାହିଁଲେ, ଦକ୍ଷିଣ ଚାହିଁଲେ, ବାମକୁ ଚାହିଁଲେ, ପୂର୍ବକୁ ଚାହିଁଲେ, ପଶ୍ଚିମକୁ ଚାହିଁଲେ, ଚାରିଆଡ଼େ କେବଳ ଅନ୍ଧକାରମୟ ଦେଖାଯାଉଛି। ବ୍ରହ୍ମା ଭାବିଲେ ମୋର ସୃଷ୍ଟି କୋଉଠୁ? ଯେତେ ଅର୍ଦ୍ଧଭାଗ ହେଇ ଚାହିଁଛନ୍ତି, ପୁଣି ଚାହିଁଲା ମନ ଦୁଃଖେ, ନିଜ ଆସନେ ଅଧମୁଖେ। ଯେଉଁ ଆସନ ଉପରେ ବସିଥିଲେ ବ୍ରହ୍ମା, ଯେଉଁ ପଦ୍ମ ଉପରେ ବସିଥିଲେ, ତାରି ତଳକୁ ଟିକେ ଚାହିଁଦେଲେ। ତହିଁ ଦେଖିଲା ପଦ୍ମନାଳ, ସେ ସୁନ୍ଦର ପଦ୍ମ, ପ୍ରସ୍ଫୁଟିତ ପଦ୍ମ, ତା ଉପରେ ବ୍ରହ୍ମା ବିରାଜମାନ କରିଛନ୍ତି। ଯେତେବେଳେ ପଦ୍ମ ତଳକୁ ଚାହିଁଦେଲେ, କହିଲେ ଉପରେ ତ କେହି ଦେଖାଯାଉନାହାନ୍ତି, ଡାହାଣରେ କେହି ଦେଖାଯାଉନାହାନ୍ତି, ବାଁରେ କେହି ଦେଖାଯାଉନାହାନ୍ତି, ଆଗରେ କେହି ଦେଖାଯାଉନାହାନ୍ତି, ପଛରେ କେହି ଦେଖାଯାଉନାହାନ୍ତି। ଚାରିଆଡ଼କୁ ଚାହିଁବାରୁ ଚତୁର୍ମୁଖ ହେଇଗଲେ ବ୍ରହ୍ମା। ଯେତେବେଳେ ତଳକୁ ଚାହିଁ ଦେଇଛନ୍ତି, ପଦ୍ମର ନାଳ ଟିକେ ଦେଖୁଛନ୍ତି, ପଦ୍ମନାଳ, ତା ମଧ୍ୟ ଅନ୍ଧକାର ବିଳ, ସେ ପଦ୍ମନାଳ ଭିତରେ ଏକ ଅନ୍ଧକାର ଗର୍ତ୍ତ ଦେଖୁଛନ୍ତି। ବିଚାର ଏଇ ମାର୍ଗେ ଯିବି, କହିଲେ ଯେହେତୁ ମୋର ଏଇଠୁ ସୃଷ୍ଟି, ମୁଁ ଏଇ ଆରି ଭିତରେ ପ୍ରବେଶ କରିବି, ବୁଝିବି ମୁଁ କେଉଁଠୁ ଆସିଛି, କେମିତି ମୁଁ ଆସିଲି, କାହୁଁ ଅଇଲି ତା ଦେଖିବି। ଏଇପଟେ ଗଲେ ମୁଁ ଜାଣିପାରିବି ମୁଁ କେଉଁଠୁ ଆସିଲି। ଏମନ୍ତେ ବିଚାରି ସଂଶୟେ ବେଳେ ପଶିଲା ମହାଭୟେ। ଅନ୍ଧକାର ଭିତରକୁ ପ୍ରବେଶ କରିବାକୁ ଭଲ ଲାଗେ ସମସ୍ତଙ୍କୁ। ତ ବ୍ରହ୍ମାଜୀ ଦେଖନ୍ତୁ ବିଚିତ୍ର ସୃଷ୍ଟିରେ ଆବିର୍ଭାବ ହେଇ ନିଜେ ନିଜର ସ୍ରଷ୍ଟାଙ୍କୁ ଜାଣିବା ପାଇଁ କି ବ୍ୟାକୁଳ, କେଉଁଠୁ ମୁଁ ଆସିଲି, କେମିତି ଆସିଲି। ସେ ଅନ୍ଧକାର ବିଳ ଭିତରେ ପଦ୍ମନାଳ ଭିତରେ ବ୍ରହ୍ମା ପ୍ରବେଶ କଲେ। ପ୍ରବେଶ କଲା ପରେ କ'ଣ ଦେଖିଲେ? ସେ ବିଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥ ଶ୍ରମୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେ ଅନ୍ଧକାର ବିଳ ଭିତରେ ଯେତେବେଳେ ବ୍ରହ୍ମା ପ୍ରବେଶ କଲେ, ସେ ବିଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ। ଭଗବାନ ବିଷ୍ଣୁଙ୍କର ନାଭିରୁ ତ ସୃଷ୍ଟି ହେଇଥିଲା ସେ ପଦ୍ମ। ସେ ପଦ୍ମନାଳ ଭିତରେ ଧୀରେ ଧୀରେ ଅନ୍ଧକାର ଗର୍ତ୍ତ ଭିତରେ ପ୍ରବେଶ କରି ବ୍ରହ୍ମା ଯାଇ ଭଗବାନଙ୍କ ଗର୍ଭରେ ପ୍ରବେଶ କରିଗଲେ। ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥଶ୍ରମୀ। ଅନନ୍ତ ଗର୍ଭ ଭଗବାନଙ୍କର, ଯେଉଁ ଭଗବାନଙ୍କର କୋଟି କୋଟି ବ୍ରହ୍ମାଣ୍ଡ ଯାହାଙ୍କର ଲୋମ କୂପରେ ବିରାଜମାନ କରନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ। 3.5 କୋଟି ଲୋମ ମହାପ୍ରଭୁଙ୍କ ଦେହରେ, ଆଉ 3.5 କୋଟି ବ୍ରହ୍ମାଣ୍ଡ ମଧ୍ୟ ପ୍ରଭୁଙ୍କର ଅଛି, ଆଉ 3.5 କୋଟି ବ୍ରହ୍ମା ବି ପ୍ରଭୁ ସୃଷ୍ଟି କରିଛନ୍ତି। ତ ବ୍ରହ୍ମା ଆଜି ନିଜେ ଭିତରେ ପ୍ରବେଶ କରି ଭ୍ରମିତ ହେଇଗଲେ। ଆରେ ବିଚିତ୍ର ଇଏ ସୃଷ୍ଟି। ଫୁଟି ହୋଇଲା ପଥ ଶ୍ରମୀ ଅନେକ କାଳ ଗର୍ଭେ ଭ୍ରମି। ଅନେକ କାଳ, ଯେଉଁ କାଳ ହେଉଛି ସମୟ ମଣିଷର, ଆମେ ଶୁଣୁଥିଲେ ପୂର୍ବରୁ, ଆସ୍ୱାଦନ କରୁଥିଲେ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଏ କାଳର ବସେ ମଣିଷ ସମସ୍ତେ, ପ୍ରତ୍ୟେକ ଜୀବଜନ୍ତୁ କାଳର ବଶୀଭୂତ। ଯେମିତି ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି ଭବ କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଇଣ, ଉଇଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ, କାଳର ବସେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। ଆମେ ଆସ୍ୱାଦନ କରୁଥିଲେ, କାଳର ବସେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। ଗୋଟିଏ ଅହି ଅର୍ଥାତ ସର୍ପ କବଳରେ ବେଙ୍ଗଟିଏ ପଡ଼ିଯାଇଛି। ସେ ବେଙ୍ଗଟି ବିକଳରେ ରାବୁଛି, ସାପ ପାଟିରେ ବେଙ୍ଗ। ଏହି ସମୟରେ ବେଙ୍ଗ ଦେଖିଲା ତା ଉପରେ ଗୋଟିଏ କଙ୍କିଟିଏ ଉଡ଼ି ଯାଉଛି। ସାପ ପାଟିରେ ଥାଇକିରି ମଧ୍ୟ ତାର ଏତେ ବଡ଼ ଆସ୍ପର୍ଦ୍ଧା। ବିକଳେ ରାବୁ ରାବୁ ଉର୍ଦ୍ଧେ ଉହିଣ, ଉହିଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। ସେ ନିଜେ ସାପ ପାଟିରେ ଅଛି, କିନ୍ତୁ ଉହିଙ୍କିକିରି ଡେଇଁ ପଡ଼ିକିରି ଗୋଟେ କଙ୍କିକି ଆଣିକିରି ଗିଳିଦେଲା। ସେମିତି କାଳର ବସେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେରୁଣ ଥାଇ। ଆମେ ସମସ୍ତେ କାଳର ବସରେ ଅଛେ। ବଡ଼ କାଳକ୍ରୂର ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ତେଣୁ କାଳ ହେଲା ସମୟ, ସମୟ ହେଉଛନ୍ତି ଭଗବାନ। ତ ବ୍ରହ୍ମା ଯେ ଅନେକ କାଳ ଧରିକିରି ଭଗବାନଙ୍କ ଗର୍ଭରେ ଘୁରୁଛନ୍ତି ଘୁରୁଛନ୍ତି। ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥଶ୍ରମୀ। ଗୁଡ଼ିଏ ବୁଲିଲେ, କେଉଁଠି ମୁଁ ସୃଷ୍ଟି ହେଇଛି, କୁଆଡ଼ୁ ଆସିଲି, କେମିତି ଆସିଲି, ଏ ତତ୍ତ୍ୱକୁ ଜାଣିବା ପାଇଁ ବ୍ରହ୍ମା ଘୁରୁଛନ୍ତି। ସେ କାଳ ଜନ୍ତୁକର ପ୍ରାଣ ବଳେ ହରେଇ ଅନୁକ୍ଷଣ।
ଯେଉଁ କାଳ ଆମ ସମସ୍ତଙ୍କର ପ୍ରାଣକୁ ହରଣ କରେ। ସମୟ ଅନୁସାରେ କାହାକୁ କେତେ ଦିନ ଭଗବାନ ଆୟୁଷ ଦେଇଛନ୍ତି, ଯେତେବେଳେ କାଳ ସରିଯିବ ଆମର ଲୀଳା ସରିଯିବ। ଯିଏ ଯେଉଁ କର୍ମ କରିବା ପାଇଁ ଆସିଛେ, କାଳ ସରିଗଲା ପରେ ଆଉ ଗୋଟିଏ ମୁହୂର୍ତ୍ତ ଚାହିଁଲେ ମଧ୍ୟ ଆପଣ ଏ ସୃଷ୍ଟିରେ ରହିପାରିବେ ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ। ସେ କାଳ ବଳର କର୍ଷଣେ ବାହାର ହୋଇଲା ତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ କଳ୍ପିତ ନ ପାଇଲା, ନିଜ ଆସନେ ବିଜେ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥିର ନିଶ୍ୱାସ ଦୃଢ଼େ ଧରି, ମନ ପବନ ହୃଦେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବୃତ ଚିତେ ପ୍ରଜାପତି ସମାଧି ଯୋଗେ କଲା ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସମୟ ସରିଗଲେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କର୍ମ ସମାପନାନ୍ତେ ଯେଉଁଠି ଆସିଛେ ସେଇଠିକି ବାହୁଡ଼ି ଯିବା। କାରଣ ଏ ପୃଥିବୀ ହେଉଛି ଗୋଟିଏ ରଙ୍ଗମଞ୍ଚ। ଆଜି ଆପଣ ବାପା ହେଇଛନ୍ତି, ଗତକାଲି ଆପଣ ସ୍ୱାମୀ ଥିଲେ, ପୂର୍ବରୁ ଆପଣ ପୁତ୍ର ଥିଲେ, କାହାର ଭଣଜା ଥିଲେ, କାହାର ପୁତୁରା ଥିଲେ। ଝିଅଟିଏ, ସେ ପୁଣି ଭଉଣୀଟିଏ, ସେ ମାଆଟିଏ ହେଉଛି, ସେ ଆଈଟିଏ ହେଇଯାଉଛି। ସମୟ ଅନୁସାରେ ତାକୁ ସଂସାର ଛାଡ଼ି ଯିବାକୁ ପଡ଼ୁଛି। ସେଇଭଳି ଭାବରେ ବ୍ରହ୍ମା ଆଜି ଭଗବାନଙ୍କର ଅନନ୍ତ ଗର୍ଭରୁ ସମୟ ଅନୁସାରେ କାଳ ଅନୁସାରେ ବାହାରି ପଡ଼ିଛନ୍ତି, ଆସି ନିଜ ଆସନରେ ବସିଛନ୍ତି। ବସିକି ବ୍ରହ୍ମା କ'ଣ କଲେ ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।